ଏଇ କିଛି ଦିନ ହେଲା ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଯେଉଁଥିରେ ଗୋଟିଏ 15 ବର୍ଷର ପୁଅ ଖାସ୍ ଗୋଟିଏ ମୋବାଇଲର ଚକ୍କରରେ ସୁଇସାଇଡ୍ କରିଦେଇଛି। ଆପଣମାନେ ବି ହୁଏତ ଦେଖୁଥିବେ। ଯଦି ଆପଣମାନେ ଗୋଟେ ନ୍ୟୁଜ୍ ପ୍ରେମୀ, ଯଦି ଆପଣମାନେ ଗୋଟେ ନ୍ୟୁଜ୍କୁ ସବୁବେଳେ ଦେଖିବା ପାଇଁ ଭଲ ପାଆନ୍ତି, ତ ନିଶ୍ଚୟ ଏ ବିଷୟ ମଧ୍ୟ ଆପଣମାନେ ଜାଣିଥିବେ ବୋଲି ମୁଁ ବିଶ୍ୱାସ କରୁଛି। ତ ସେଇ 15 ବର୍ଷର ଯୁବକ, ତାର ଏମିତି କ'ଣ ଅଭାବ ହେଲା, ଯିଏକି ଗୋଟିଏ ମୋବାଇଲ ନିମନ୍ତେ ନିଜର ଜୀବନକୁ ବିସର୍ଜନ କରିଦେଲା ବା ସୁଇସାଇଡ୍ କରିଦେଲା? ଏହା କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ଦୂର ଠିକ୍, ତାର କାରଣଟା କ'ଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ତ ସେଇ ଯୁବକ ଜଣକ ଗୋଟିଏ ଗେମ୍ ଲଭର ଥିଲା। ବିଭିନ୍ନ ପ୍ରକାର ଲଭର ଦୁନିଆ ଦେଖିବାକୁ ମିଳୁଛି। କିଏ ତ ଖାଦ୍ୟ ଉପରେ ଲଭର, କିଏ ତ ପରିବାର ଉପରେ ଲଭର, କିଏ ତ ଧନ ସମ୍ପତ୍ତି ଉପରେ ଲଭର, ଆଉ କିଏ ତ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡିଂ ଚାଲିଛି ଗେମ୍ ଲଭର। ଗେମ୍ ଗୁଡ଼ାକ ଯେମିତି ଫ୍ରି ଫାୟାର, ପବଜି, ବିଭିନ୍ନ ପ୍ରକାର ଗେମ୍। କିନ୍ତୁ ମୁଁ ଗେମ୍କୁ କେବେ ଭଲ ପାଏନି, ତେଣୁକରି ଗେମ୍ର ନାଁ ଗୁଡ଼ାକ ମଧ୍ୟ ମୋତେ ଜଣା ନାହିଁ। ତ ଅନେକ ପ୍ରକାର ଗେମ୍ର ପଛରେ ଦୌଡ଼ନ୍ତି। ମୁଁ ଗୋଟେ ଦିନ ଯେତେବେଳେ ମୁଁ ଆଉ କଟକରେ ଥିବା ପିରିୟଡ଼ରେ ମୁଁ ବଜାରକୁ ଯାଇଥିଲି, ସେଇଠି ମୁଁ ଦେଖୁଥିଲି ତିନିଟା, ମାନେ ହବ ସେମାନଙ୍କର ଏଜ୍ ଏଇ 25ରୁ 28 ଭିତରେ ହେବ, ତିନିଟା ପୁଅମାନେ ଗୋଟେ ଗୋଟେ ହାତରେ ଚା ଧରିଛନ୍ତି ଆଉ ଗୋଟେ ଗୋଟେ ହାତରେ ମୋବାଇଲଟା ଧରିଛନ୍ତି। ସେମାନଙ୍କର କାମ, ହଁ, मार मार मार, आ उसको, ए इधर इधर, ए लेफ्ट लेफ्ट, ए उधर उधर, भागो भागो, ए बैठो बैठो बैठो, ए आओ आओ आओ। ମୁଁ ଦେଖୁଥିଲି, ମାନେ ତିନି ସାଙ୍ଗ, କିଏ କାହା ସହିତ ହସ ଗମାତ ଗପ ସପ ନାହିଁ। ସେମାନେ ଖାଲି ପରସ୍ପର ମଧ୍ୟରେ କିଏ ଭାଗ ଭାଗ, କିଏ ଆଗ ଆଗ, କିଏ ଯାଅ ଯାଅ, କିଏ ପଛ ପଛ। ମୁଁ ଭାବିଲି, ମୁଁ ମନେ ମନେ ହସୁଥିଲି, ଏଇଟା କ'ଣ ପାଗଳାମି ଭଳିଆ। ହଁ, ମୁଁ ମଧ୍ୟ ଭିଡ଼ିଓ ବହୁତ ଦେଖେ, କିନ୍ତୁ ମୁଁ କିଛି ଗୋଟେ ଶିଖିବା ପାଇଁ, ଲୋକଙ୍କୁ କିଛି ଶିଖେଇବା ପାଇଁ ମୁଁ ସମୟ ନଷ୍ଟ କରେ। ତ ମୁଁ କହିବାର ଅର୍ଥ, ଏମିତି ସେ 15 ବର୍ଷର ଯୁବକ ଥିଲା, ଯିଏକି ଗୋଟେ ଗେମ୍ ପାଗଳ, ଯିଏକି ଫ୍ରି ଫାୟାର ଖେଳି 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 ଏମିତି ହେଲା, ହଠାତ୍ ତାର ସେ ମୋବାଇଲଟା କିଛି ଗୋଟେ କାରଣରୁ ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, ସେ ନିଜର ବାପା ମାଆକୁ ଜିଦ୍ କଲା ଯେ ଅତି ଶୀଘ୍ର ମୋତେ ମୋ ମୋବାଇଲ ରିପେୟାର କରିକି ଦିଅ, ନହେଲେ ମୁଁ ଖାଇବିନି, ପିଇବିନି, ଶୋଇବିନି, ହଗିବିନି, ମୁତିବିନି ବୋଲି କହିଲା। ଲାଷ୍ଟ ଯେତେବେଳେ ବାପା ମା 2ରୁ 3 ଦିନ ହେଲା ମୋବାଇଲଟା ତାକୁ ଠିକ୍ କରି ଦେଇପାରିଲେନି, ପୁଅଟା ଛାତ ଉପରୁ ଡେଇଁକି ଜୀବନଟା ହାରିଦେଲା। ତ ଏହା କ'ଣ ଠିକ୍ କି? ମୋବାଇଲ ଗୋଟେ ଏମିତି ବିଷୟ, ମୋବାଇଲ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ମୋବାଇଲ ଆବଶ୍ୟକ ସମସ୍ତଙ୍କୁ। ଏବେ ହୁଏତ ସ୍ତ୍ରୀ ବିନା ସ୍ୱାମୀ, ସ୍ୱାମୀ ବିନା ସ୍ତ୍ରୀ ବଞ୍ଚି ଯାଇପାରେ, ରହିଯାଇପାରେ, କିନ୍ତୁ ମୋବାଇଲ ବିନା ରହିବା ଅସମ୍ଭବ। ଏମିତିକି ଯେ କିଛି କିଛି କାମରେ ଲୋକ ସ୍ତ୍ରୀକୁ ଛାଡ଼ିକି ସ୍ୱାମୀ ଯାଉଛି, ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଯାଉଛି, କିଏ ଘରେ ଛାଡ଼ି ବାହାରେ, କିଏ ବାହାରେ ଛାଡ଼ି ଘରେ ଯାଆନ୍ତି। ଏମିତିକି ଯେ ବାଥରୁମକୁ ଗଲା ସମୟରେ ମଧ୍ୟ ଗୋଟିଏ ଜିନିଷ ତାଙ୍କ ପାଖରେ ଥାଏ, ତାହା କ'ଣ? ମୋବାଇଲ। ଶୋଇବା ସମୟରେ ହୁଏତ ସ୍ତ୍ରୀ ସ୍ୱାମୀ ଠାରୁ ଡିଷ୍ଟାନ୍ସରେ ଶୋଇପଡ଼ନ୍ତି ସତ କଥା, କିନ୍ତୁ ମୋବାଇଲଟା ତାଙ୍କ କାନ ପାଖରେ ରହିବା ନିହାତି ଆବଶ୍ୟକ। ତ ମୋବାଇଲ ସମସ୍ତଙ୍କ ପାଇଁ ଏମିତି ଗୋଟେ ପାଗଳାମି କରିଦେଇଛି, ମୋବାଇଲ ଗୋଟେ ସେକେଣ୍ଡ ମଧ୍ୟ ଲୋକ ଛାଡ଼ିବାକୁ ଇଚ୍ଛା କରନ୍ତି ନାହିଁ। ମୁଁ ଦେଖୁଥିଲି ରିସର୍ଚ୍ଚରେ, ମୁଁ ଯେତେବେଳେ ଲୋକ କହିବା କଥା, ମୁଁ ୟୁଟ୍ୟୁବରେ ଦେଖିଲି ଯେ ଗୋଟିଏ ଲୋକ ମାନେ ଦିନକୁ 7 ଘଣ୍ଟା ମୋବାଇଲକୁ ୟୁଜ୍ କରୁଛି। 24 ଘଣ୍ଟା ମଧ୍ୟରେ ଯଦି 7 ଘଣ୍ଟା ଗୋଟେ ମଣିଷ ମୋବାଇଲକୁ ୟୁଜ୍ କରୁଛି, ତ ଭାବିନିଅ ତା ମୁଣ୍ଡ ଉପରେ କେତେ ପ୍ରେସର ନ ପଡ଼ୁଥିବ। ଆଉ ସିଏ ଗୋଟିଏ ଦିନରେ 26ରୁ 2700 ଥର ମୋବାଇଲର ଯେଉଁ ସ୍କ୍ରିନ୍କୁ ସିଏ ଟଚ୍ କରୁଛି। ହଁ, 2700 ଥର ସିଏ ଗୋଟିଏ ଦିନରେ 24 ଘଣ୍ଟା ମଧ୍ୟରେ ମୋବାଇଲର ସ୍କ୍ରିନ୍ ଉପରେ ଟଚ୍ କରୁଛି। ଏଭ୍ରି ମୁମେଣ୍ଟ ତାଙ୍କର ଆଖିର ନଜରଟା ମୋବାଇଲ ଉପରେ ପଡ଼ିଥାଏ। ଦେଖ, 10 ମିନିଟକୁ ଥରେ ଆମର ଆଖିକୁ ଆମେ ମୁଭ୍ କରିବା ଆବଶ୍ୟକ, କିନ୍ତୁ ମୋବାଇଲ ଗୋଟେ ଏମିତିକା ଜିନିଷ, ଆପଣମାନେ 2ରୁ 4 ଘଣ୍ଟା ମୋତେ ଲାଗିଯିବ ଖାଲି ଏମିତି ଆଖିକୁ ଢେଲା ଢେଲା କରି ଅନେଇଥାନ୍ତି। ତ ମୋବାଇଲକୁ ଆମେ ବ୍ୟବହାର କରିବା ଭଲ ବିଷୟ। ମୋବାଇଲ ଆମକୁ ବହୁତ ବହୁତ ବିଷୟରେ ଶିକ୍ଷା ଦିଏ। ମୋବାଇଲ ବହୁତ କିଛି ଆମକୁ ଇମ୍ପ୍ରୁଭମେଣ୍ଟ କରେ। ମୋବାଇଲ ଆମକୁ ବହୁତ କିଛି ଜ୍ଞାନ ଦିଏ। ଯଦି ଆମେ ତାକୁ ଠିକ୍ରେ ବ୍ୟବହାର କରିବା, ତ ନିଶ୍ଚୟ ସେ ଆମକୁ ଭଲ ରାସ୍ତା ଦେଖେଇଥାଏ। ଯଦି ଆମେ ତାକୁ ଭୁଲରେ ବ୍ୟବହାର କରିବା, ଏମିତିକି ଯେ ସେ ଆମକୁ ମୃତ୍ୟୁର ରାସ୍ତା ପାଖକୁ ମଧ୍ୟ ନେଇଯାଏ ଆଉ ଆମକୁ ପଛ ଆଡ଼ୁ ଧକ୍କା ମାରି ତଳେ ମଧ୍ୟ ପକାଇ ଦେଇଥାଏ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ବି ଯଦି ମୋବାଇଲକୁ ଏତେ ମାତ୍ରାରେ ପ୍ରେମ କରୁଛନ୍ତି, ତ କିଛି ମାତ୍ରା ପ୍ରେମ ଆପଣ ମୋବାଇଲକୁ ଛାଡ଼ି ନିଜ ପରିବାରକୁ, ନିଜ ସ୍ୱାମୀ ସ୍ତ୍ରୀକୁ, ନିଜ ପିଲାମାନଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ।
ଖାଲି ମୋବାଇଲ ହିଁ ଆମର ସଂସାର, ମୋବାଇଲ ହିଁ ଆମ ଦୁନିଆ, ମୋବାଇଲ ଆମ ଜୀବନ, ମୋବାଇଲ ହିଁ ମୋର ସବୁକିଛି ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ପରିବାର ଛଡ଼ା ଆମ ପାଇଁ କିଛି ନାହିଁ। ବାପା ମା ଛଡ଼ା, ନିଜର ଭାଇ ଭଉଣୀ, ନିଜର ସ୍ୱାମୀ ସ୍ତ୍ରୀ, ପିଲା, ନିଜର ସାଙ୍ଗସାଥି, ଏମାନଙ୍କ ଛଡ଼ା ଆମ ପାଇଁ କିଛି ନାହିଁ। ମୋବାଇଲକୁ ବ୍ୟବହାର କର ଉଚିତ ସମୟରେ, ଯେତିକି ତୁମକୁ ଆବଶ୍ୟକ ସେତିକି ବ୍ୟବହାର କରିବା ଠିକ୍ ବିଷୟ। ତାଠାରୁ ଅଧିକ, କାରଣ ଅତିରୁ ଇତି ହେଇଯାଏ। ଲେମ୍ବୁ ଅତି ଚିପୁଡ଼ିଲେ ଯେପରି ପିତା ହୋଇଥାଏ, ସେମିତି ଯଦି ଆମେ ଯେକୌଣସି ବିଷୟରେ ଅଧିକ ମାତ୍ରାରେ ଯଦି ଆମେ ସେଠି ଲାଗି ରହିବା, ଲିମିଟଟାକୁ କ୍ରସ୍ କରିଦେବା, ତାହା ଆମ ପାଇଁ କ୍ଷତିକାରକ ସୃଷ୍ଟି କରେ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମଧ୍ୟ ମୋବାଇଲ ଯଦି 5ରୁ 7 ଘଣ୍ଟା ଦେଖୁଛନ୍ତି, ତ ଏବେଠାରୁ ସୁଧୁରି ଯାଅ। କାରଣ ଆପଣମାନଙ୍କର ବ୍ରେନ୍ ସମୟ ଆସିବ ଡ୍ୟାମେଜ୍ ହେଇଯିବ, ଆପଣମାନଙ୍କର ମାଇଣ୍ଡ କିଛି କାମ କରିବ ନାହିଁ, ଆପଣମାନଙ୍କର ମନ କୌଣସିଟାରେ ଲାଗିବ ନାହିଁ, ନା ଆପଣମାନେ ଠିକ୍ରେ ଖାଇପାରିବେ, ନା ଠିକ୍ରେ ଶୋଇପାରିବେ, ଏମିତିକି ଯେ ଆପଣମାନେ ଠିକ୍ରେ ବାଥରୁମକୁ ବି ଯାଇପାରିବେ ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଯଦି କିଛିଟା ବି ଯଦି ଶିକ୍ଷଣୀୟ ବିଷୟ ଆପଣମାନେ ପାଇଛନ୍ତି, ତ ଦୟାପୂର୍ବକ ମୋତେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ନୂଆରେ ଆସିଛନ୍ତି ଆଉ ନୂଆରେ ମୋ ଏଇ ହୁଲିଆକୁ ଦେଖୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।